ଦୀପାବଳିରେ ଅଶାନ୍ତ ପିପିଲି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପିପିଲିରେ ଯୁବକଙ୍କୁ ଗୁଳିକାଣ୍ଡ ହୋଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପିପିଲି ଓ ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକଙ୍କ ଜଙ୍ଘରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ସୂଚନା ଥାଉ କି, ଗତ କିଛି ଦିନ ତଳେ କମେଣ୍ଟ ମରାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ ଓ ବିଭିନ୍ନ ସ୍ଥାନରେ ବୋମା ମାଡ଼ ପରେ ଆଜି ଗୁଳିକାଣ୍ଡ ଘଟିଛି। ଆହତ ଯୁବକ ହେଲେ ଉଜାଣିପଡ଼ାର ସାନୁ ପ୍ରଧାନ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱଶ୍ରୀ। ବିଶ୍ୱରଞ୍ଜନ, ଯେଉଁଭଳି ଭାବରେ ବର୍ତ୍ତମାନ ଗୁଳିକାଣ୍ଡ ଘଟିଛି, ଏଭଳି ସମୟରେ ଯେତେବେଳେ କି ରାଜ୍ୟ ଦୀପାବଳି ମନାଉଛି, ଏପଟରେ ଲୋକମାନେ ଏଠାରେ ଦୁର୍ବୃତ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ କରୁଛନ୍ତି। ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଆମେ ଯଦି କହିବା ଗୋଟେ ଆଜି ଯେହେତୁ ପବିତ୍ର ଦୀପାବଳି ରହିଛି, ଆଜି ସମସ୍ତେ ଖୁସି ମନେଇବାର ଦିନ। କିନ୍ତୁ ଖୁସି ମନେଇବା ଦିନରେ ଯିଏ ଗୁଳି ଖାଇଛନ୍ତି ବା ଯିଏ ଏବେ ଆହତ ଅଛନ୍ତି ଗୁରୁତର ଭାବରେ, ସାନୁ ପ୍ରଧାନ ଉଜାଣିପଡ଼ାର, ତାଙ୍କ ପରିବାର ପାଇଁ ବା ତାଙ୍କ ପାଇଁ ଗୋଟେ ଦୁଃଖର ଦିନ ଆଜି। ଆଜି ଯେହେତୁ କୁହାଯାଉଛି ଯେ ତାଙ୍କ ଉପରୁ ଗୁଳିମାଡ଼ ହେଇଛି, ଏହାର ଯଦି ପୂର୍ବ କାରଣକୁ ଆମେ ଅନୁମାନ କରିବା, କାହିଁକିନା ପିପିଲିର ଯୋଉ କଲେଜ ଅଛି, ସେ କଲେଜର ଯୋଉ ଛାତ୍ରଛାତ୍ରୀଙ୍କ ଭିତରେ କମେଣ୍ଟ ମରାକୁ ନେଇ ବିଭିନ୍ନ ସମୟରେ ଗଣ୍ଡଗୋଳ ହୁଏ, ବିଭିନ୍ନ ସମୟରେ ଉତ୍ତେଜନା ପରିସ୍ଥିତି ରୁହେ, ସେଠି ପୋଲିସ ପାଖରେ ମାମଲା ପହଞ୍ଚେ। ଏଇ ଘଟଣା ଘଟିବାର ପୂର୍ବରୁ ମଧ୍ୟ ସେପରି ଅବସ୍ଥା ଥିଲା। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହେଇଥିଲା, ମାରପିଟ ହୋଇଥିଲା। ତା ଭିତରେ ପୋଲିସ ମଧ୍ୟ ମାମଲାକୁ ବୁଝେଇବା ପାଇଁ, ସମାଧାନ କରିବା ପାଇଁ ଚେଷ୍ଟା କରିଥିଲା।
ବିଶ୍ୱରଞ୍ଜନ, ଆଗରୁ ମଧ୍ୟ ଏଇ ଘଟଣାକୁ ନେଇ ଦୁଇ ଦୁଇ ଥର ଏଭଳି ସାମ୍ନାକୁ ଆସିଛି, ଏଭଳି ଘଟଣା ସାମ୍ନାକୁ ଆସି ସାରିଛି, କିନ୍ତୁ ପୁଣି ଥରେ ଏହାକୁ ଏପରି ହେବା, ପୋଲିସ କ'ଣ ସବୁ ତଦନ୍ତ କରିଥିଲା? କାହିଁକି ନା ଯଦି ପୂର୍ବରୁ ଏଇ ସବୁ ଘଟଣା ଦୁଇ ଦୁଇ ଥର ଘଟିଛି, ତେବେ ପୁଣି ଆଗକୁ ଭବିଷ୍ୟତକୁ ଘଟିବାର ମଧ୍ୟ ଚାନ୍ସେସ୍ ରହିଥିଲା। କିନ୍ତୁ ପୋଲିସର ତଦନ୍ତ କିପରି ରହିଥିଲା ଯେ ପୁଣି ଥରେ ଏହି ଘଟଣା ଘଟିଲା, ପୁନର୍ବାର ହେଲା?
ହଁ, ନିଶ୍ଚିତ ରୂପରେ ଯେହେତୁ କମେଣ୍ଟ ମରାକୁ ନେଇକି ପୂର୍ବରୁ ବିବାଦ ରହିଥିଲା, ତାକୁ ତାଙ୍କର ଯୋଉ ଶାନ୍ତି କମିଟି ଗାଁର ଥିଲା, ତା ଶାନ୍ତି କମିଟି ସମାଧାନ କରିପାରିନଥିଲା। ତେଣୁ ଉଭୟଙ୍କ ମଧ୍ୟରେ ବଚସା ଉଗ୍ର ରୂପ ନେଇଥିଲା ଏବଂ ପରସ୍ପରକୁ ସେମାନେ ଶତ୍ରୁ ଭଳି ଟ୍ରିଟ୍ କରୁଥିଲେ ଏବଂ ଶତ୍ରୁ ଭଳି ଦେଖୁଥିଲେ। ତେଣୁ ଆଜି ଯେହେତୁ ଦୀପାବଳି ଥିଲା, ସାନୁ ପ୍ରଧାନ ଯେହେତୁ ସେ ଆସିଥିଲେ ପିପିଲିକୁ ବାଣ କିଣିବା ପାଇଁ, ହୁଏତ ସମ୍ଭବତଃ ବାଣ କିଣିବା ପାଇଁ ଆସିଥାଇ ପାରନ୍ତି। ଯେହେତୁ ଆସିଥିଲେ, ତାଙ୍କୁ କିଛି ଯୁବକ ତାଙ୍କୁ ୱାଚ୍ କରୁଥିଲେ କି ତାଙ୍କ ଉପରେ ନଜର ରଖିଥିଲେ, ସେମାନେ ତାକୁ ଅଟକେଇଥିଲେ ଏବଂ ସେଇ ସମୟରେ ଆଉ ଜଣେ ଯୁବକ ଯିଏକି ଆସିକି ତାଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ଏହାକୁ ନେଇକି ଯେତେବେଳେ ଘଟଣା ପୋଲିସ ପାଖରେ ପହଞ୍ଚିଲା, ଯୋଉ ପୋଲିସ ଅଧିକାରୀ ମାନେ ରାସ୍ତାରେ ପେଟ୍ରୋଲିଂରେ ଥିଲେ ବା ସେମାନେ ଯାଇକି ତାକୁ ରେସ୍କ୍ୟୁ କରିଥିଲେ ଏବଂ ସଙ୍ଗେ ସଙ୍ଗେ ପିପିଲି ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଯୋଉମାନେ ଏଇ ଯୋଉ ଶତ୍ରୁ ଭଳି ଆଚରଣ କରିଥାନ୍ତି, ସେମାନଙ୍କ ପାଇଁ ଦିନ ବାର ର କିଛି ମାଇନା ରଖେନି, କିନ୍ତୁ ସେମାନେ ସବୁବେଳେ ଶତ୍ରୁକୁ ମାତ ଦେବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ସେଥିପାଇଁ ଆଜି ଯୋଉଭଳି ଘଟଣାଟି ଘଟିଛି, ଏହା ଏକ ପୂର୍ବ ଶତ୍ରୁତା ଘଟଣା ବୋଲି ପୋଲିସ ଯାହା ଅନୁମାନ କରୁଛି ବା ତଦନ୍ତରୁ ଯାହା ଜଣାପଡୁଛି, ନିଶ୍ଚିତ ରୂପରେ ଯୋଉ ଅଭିଯୁକ୍ତ ଯିଏ ଗୁଳିମାଡ଼
ବିଶ୍ୱରଞ୍ଜନ, ଆଉ ଗୋଟିଏ କଥା, ଏଠାରେ ପୋଲିସ ଉପରକୁ ମଧ୍ୟ କ୍ୱେଶ୍ଚିନ୍ ଉଠିବ, କାହିଁକି ନା ଦୀପାବଳିର ସମୟ, ଏହିଭଳି ଭାବରେ ଦୁର୍ବୃତ୍ତ ମାନେ କୋଉଠି ନା କୋଉଠି ସକ୍ରିୟ ହେବାର ସମ୍ଭାବନା ରହୁଛି। ଏସବୁ ସମୟରେ ଗୁଳିକାଣ୍ଡ ଘଟୁଛି, ବିଭିନ୍ନ ଜାଗାରେ ବାଣ ଦୋକାନ ମଧ୍ୟ ରହିଛି, ବାଣ ଦୋକାନରୁ ଲୋକମାନେ ବାଣ କିଣୁଛନ୍ତି। ତ ଏଭଳି ସମୟରେ ଦିନ ଦ୍ୱିପହରେ ରାସ୍ତାରେ ଏଭଳି ଗୁଳିକାଣ୍ଡ ହେବା ପୋଲିସ ଉପରେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଆଣୁନି କି?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେହେତୁ ବାଣ ବ୍ୟବସାୟ ପାଇଁ ସରକାରଙ୍କର କଟକଣା ରହିଛି, ବାଣ ବ୍ୟବସାୟ ଏକ ଅପରାଧ ନେଇ ଯାହା ସରକାର ମଧ୍ୟ କହୁଛନ୍ତି ବା ପୋଲିସ ତା ଉପରେ ଆକ୍ସନ ନେଇପାରିବ ବୋଲି ଯାହା କୁହାଯାଉଛି, କିନ୍ତୁ ପୋଲିସ ବିଡ଼ମ୍ବନା, ପୁରୀ ଜିଲ୍ଲାର ପୋଲିସ ଏ ଦିଗରେ ସଚେତନ ନୁହନ୍ତି ବୋଲି ଯାହା ଆମେ ଭାବିବୁ। କାହିଁକି ନା ସେପରି ଭାବରେ ଆଜି ପ୍ରାୟ ଚଳିତ ବର୍ଷ ଦୀପାବଳିର କୌଣସି ବଡ ଧରଣର ବାଣ ଦୋକାନ ଉପରେ ଚଢଉ କରାଯାଇନି କି ବାଣ ଦୋକାନୀ କି ଗିରଫ କରାଯାଇନି। ତେଣୁ ପିପିଲିରେ ଯେହେତୁ ମାଳ ମାଳ ଦୋକାନ ଖୋଲିଛି, ସେମାନେ ଅବାଧ ବ୍ୟବସାୟ କରୁଛନ୍ତି, ସେମାନେ ପୋଲିସ ଠାରୁ ଅନୁମତି ନେଇଛନ୍ତି କି ନାହିଁ ତାହା ତ ନିଶ୍ଚିତ ତଦନ୍ତ ସାପେକ୍ଷ। ତେଣୁ ଯେହେତୁ ପୋଲିସ ର ବିନା ସହଯୋଗରେ ସେମାନେ ଦୋକାନ ଖୋଲି ନଥାଇ ପାରନ୍ତି, ତେଣୁ ଯେହେତୁ ଦୋକାନ ଗୁଡ଼ିକ
ପୋଲିସ ଉପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ପୋଲିସ ନିଜ ତଦନ୍ତ କଣ ପାଇଁ ସଠିକ ଭାବରେ କରୁନାହିଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।